ପୁଣି ଲେଉଟିଲେ ଝାଡ଼ଖଣ୍ଡୀ ହାତୀପଲ, କରଞ୍ଜିଆ ଅଞ୍ଚଳବାସୀ ଆତଙ୍କିତ। ଦେଢ଼ ମାସର ବ୍ୟବଧାନ ପରେ ପୁଣି ଲେଉଟିଲେ 17 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ଗତ ରାତିରେ ସୀମାନ୍ତ ଜିଲ୍ଲା କେନ୍ଦୁଝରରୁ ବିଳମ୍ବିତ ରାତ୍ରିରେ ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ବନଖଣ୍ଡକୁ ପ୍ରବେଶ କରିଛନ୍ତି 17 ଟିକିଆ ହାତୀପଲ। ବର୍ତ୍ତମାନ ସମୟରେ ବିଲରେ ଧାନ ପାଚିବାକୁ ଥିବାବେଳେ କେତେକାଂଶରେ ଅମଳ ସମୟ ଆସିଲାଣି, ଯାହାଫଳରେ କି ହାତୀପଲ ଫସଲ ଖାଇବା ସହିତ ମାଡ଼ି ଦଳି ନଷ୍ଟ କରୁଥିବାର ଦେଖିବାକୁ ମିଳିଛି। ତେବେ ହାତୀ ଭୟରେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀପଲଙ୍କୁ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ ପ୍ରୟାସ କରାଯାଉଛି ବୋଲି ସୂଚନା ଦେଇଛନ୍ତି ବନ ବିଭାଗ ଅଧିକାରୀ। ତେବେ ଏହି ହାତୀପଲ ପୂର୍ବରୁ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତଙ୍କୁ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ଯୋଗାଇ ଦିଆଯାଇ ନଥିବା ବେଳେ ପୁଣି ହାତୀ ଉପସ୍ଥିତି ସ୍ଥାନୀୟ ଲୋକଙ୍କୁ ଛାନିଆ କରି ପକାଉଛି। ତୁରନ୍ତ କ୍ଷତିପୂରଣ ଅର୍ଥ ଯୋଗାଇ ଦେବା କଥା ସରକାର କହୁଥିବା ବେଳେ ବାସ୍ତବରେ କ୍ଷତିଗ୍ରସ୍ତଙ୍କୁ ବର୍ଷାଧିକ ସମୟ ଅତିକ୍ରାନ୍ତ ପରେ ମଧ୍ୟ ମିଳୁନି କ୍ଷତିପୂରଣର ଅର୍ଥ। ତେବେ ଏହି ଉଦ୍ଦେଶ୍ୟମୂଳକ ବିଳମ୍ବ ପାଇଁ ସରକାର ନା ବନ ବିଭାଗର ନିଷ୍କ୍ରିୟତା ଦାୟୀ, ଏଠାରେ ପ୍ରଶ୍ନ ଉଠୁଛି। ସେହିପରି ଏଭଳି ଇଚ୍ଛାକୃତ ବିଳମ୍ବକୁ ନେଇ କ୍ଷତିଗ୍ରସ୍ତମାନେ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଆଗାମୀ ଦିନରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।